ଜୀବନ ପ୍ରଭୁ ଦିନେ न दे। प्याज और सिलेंडर के साथ पधार रहे हैं। आप कब तक लंगड़ाओगे? हाँ? इस लंगड़ा ने तुम बहुत सुंदर लग रहे हो। हमारा उड़िया में तुम्हें बहुत ଭୂତୁଣୀ ଲାଗୁଛ। ଚିକେନ, ମସଲା ଚିକେନ ଆଉ ହେଲା ଏଟା କେନେ ଭଲ ଲାଗିଲାନି କି?
ଓଇ ବେ, ଖାଇଦିଅ ସାର୍, କହୁଛ ନା?
କୁ ଯାଉ, ମୁଁ ମତେ ମୋ ଜାଗାକୁ ରହିତେ ଦିଅ। ଏ ତ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ ଆମେମାନେ ବି ବହୁତ ଭଲରେ ଅଛୁ। ବର୍ତ୍ତମାନ ଆମେ ଉଠି ପଡୁଛୁ। ପ୍ରିୟା ବର୍ତ୍ତମାନ ପୂଜା କରୁଛନ୍ତି। ଆକ୍ଚୁଆଲି ଦିୱାଲି ଆସୁଛି ତ ଘର ବି ଟିକେ ସଜେଇବାକୁ ପଡ଼ିବ। ଏଥର ଭାବିଛି କି ଟିକେ ଲାଇଟ୍ ବଲ୍ସ ସେଗୁଡ଼ା ସବୁ ଟାଙ୍ଗିବା, ତ ସେଗୁଡ଼ା ବି କାମ ହବ ଧୀରେ ଧୀରେ। ତାକୁ କୁହନ୍ତି ଏଠି ଚେରି ବୋଲି, ତ ଚେରି ଆମର ଲଗେଇବା ବୋଲି ଭାବୁଛୁ। ବର୍ତ୍ତମାନ ପ୍ରିୟା ଆମ ମହାପ୍ରଭୁଙ୍କୁ ପୂଜା ଚାଲିଛି। ଜୟ ଜଗନ୍ନାଥ। କେମିତି ଲାଗୁଛି ମହାପ୍ରଭୁକୁ ଆଣିକି ଘରକୁ?
ମହାପ୍ରଭୁ ଆସିବେ ମାନେ ତ ଭଲ ଲାଗିବ ସମସ୍ତଙ୍କୁ।
ପ୍ରିୟା କିନ୍ତୁ ବସ୍ତ୍ର ଉଲ୍ଟା ପିନ୍ଧିଛି। ସମସ୍ତେ କହୁଛନ୍ତି କି ଆମେ ବସ୍ତ୍ର, ମାନେ ମହାପ୍ରଭୁଙ୍କ ବସ୍ତ୍ର ଟିକେ ଉଲ୍ଟା ହେଇଯାଇଛି, ମାନେ ଜଗନ୍ନାଥଙ୍କ ବସ୍ତ୍ର ବଳଭଦ୍ର ପିନ୍ଧି ପାରୁଛନ୍ତି ଆଉ ବଳଭଦ୍ରଙ୍କ ବସ୍ତ୍ର ଜଗନ୍ନାଥ ପିନ୍ଧି ପାରୁଛନ୍ତି।
ଭାଇ ଆଉ କିସ?
ଭାଇ ଭାଇ ତ ଡ୍ରେସ୍ ଚେଞ୍ଜ ହେଇଛି। କିଛି କଥା ନାହିଁ, ଡ୍ରେସଟାକୁ ଆମେ ଚେଞ୍ଜ କରିଦେବୁ ବହୁତ ଜଲ୍ଦି। ୟା ପରେ କିଛି କରିବ। ଆଗେ ମହାପ୍ରଭୁଙ୍କ ପୂଜା ପରେ ଆମେ କରୁ ତୁଳସୀ ମାଙ୍କ ପୂଜା। ବାବା, ଏ ବାବା, ଚୋ ଯାઓ, ଚୋ ଯାઓ, ଚୋ ଯାઓ। ହେଲା। ହଁ, ଏ ବାବା, ତମେ ଗାଧେଇ ଗୁଧେଇକି ଆଇଛି, ମତେ ଟିକେ ଆଶୀର୍ବାଦ।
ହଁ, ସବୁ ଟାଣି ପକିବ, ଆଶୀର୍ବାଦ କରିନବ ଫିର।
ତା ଫୁଲଟା ମାଟି।
ସବୁ ଟାଣିକି। ଏଇ, ସେ ଗୁଡ ରଙ୍ଗ ନଗିବ ଛୁଆ।
ଆରେ ତୁମେ ଛୁଆ।
ତୁମେ ଯାଦ ପାଗଳ। ସେ ଝିଅ ନୁହେଁ ରାଜ, ତାକୁ ପୁରା ଝିଅ ବନେଇ ଦଉଛନ୍ତି।
Yes, ମୁଁ ତାକୁ ଝିଅ ବନେଇନି, ମୁଁ ତାକୁ ମୋ ଇଏ
ଏ କିସ ହଉଛି? ନା, କିସ ହଉଛି? ଏଇ ଛାଡିବନି। ବୋଧେ ଛୁଆଟା ଯେତେ ମୁଁ ଯାହା କରା ହେଲାନି, ସେ କାନ୍ଦିତେ ରହିଲା। ଇଏ ତା ଗେହୁଁ ଛାଡିକି ଆସିଛି, ତାଙ୍କୁ ମୁଁ ଭେଣ୍ଡି ଆନତେ କହୁଛି। ଇଏ ହେଲା କେଇଠି ହେଲା ଦୁଳିଟା ଖାଞ୍ଚି। ହଁ, ରାଜ ଯାଇଛନ୍ତି ମମି ପାଖକୁ। ମୁଁ ଖାଉଛି ମିଷ୍ଟି ଦହି। ଛୁଆ ଶୋଇଛି, ସରିଫା ବି ଖାଇକି ପକେଇ ଦେଇଛି ସେଠି, ଆଉ ତା ସହିତ ଯୋଦ୍ଧା ଆକବର ଦେଖୁଛି। ରାଜ ହେଲା ମମି ପାଖକୁ ଯାଇଛନ୍ତି ହେଲା ମଛଲି ବଗେରା ଆଣିତେ। ତ କ'ଣ ହେଇଛି ଜାଣିଛ? ସେଠି ହେଲା ଅଣ୍ଡା 6 କ୍ରେଟ୍ ନେଇକି ଯାଇଛନ୍ତି, ପୁରା ଅଣ୍ଡା ପୁରା ଫଟେଇ ଦେଇକି ରଖିଦେଇଛନ୍ତି। ଗୋଟେ କ୍ରେଟ୍ ତ ବିଲକୁଲ ବି ନାହିଁ। ତ କହିଲେ ମୁଁ କିନ୍ତିକା ଯିମି, ଲୋକ କିସ କହିବ? ମୁଁ କହିଲି କିଛି କଥା ନାହିଁ, ତୁମେ ଯାଅ, ମମି କିଛି ବି କହିବନି, କାହିଁକିନା ମମି ଏତେ ଡିଫିକଲ୍ଟ ଲୋକ ନୁହନ୍ତି। ଲୋକ ଜାଣି ବୁଝିକି କରେନି, ସେଟା ହେଇଥିବ। ତ ମମି ବି ସେଇ କଥା କହିଲେ, ସେଟା ହେଇଛି, କେହି ଜାଣି ବୁଝିକି ଥୋଡ଼ି ନା କରନ୍ତି। ତ ମୁଁ କିଛି ଖାଇନଥିନି। ତ ଏବେ ହେଲା ମିଷ୍ଟି ଦହି ହେଲା ସେ ରାଜ ଦେଖ ପୁରା ଖାଇସାରିକି ମୋ ପାଇଁ ଏତିକି ରଖିଛନ୍ତି, ଆଉ ଖାଉନି। ଛୁଆଟା ପରେଶାନୀ ହେଇଯିବ। ଇଏ ଦେଖ, ଆହା ରେ ବାବା ରେ ବାବା, ପରେଶାନୀ ହେଇକି ଗଲା। ବାପ, ତୁମେ ତମ ଜାଗାକୁ ଯାଅ, ମୁଁ ମତେ ମୋ ଜାଗାକୁ ରହିତେ ଦିଅ। ଏ ତମ ଦାଢି ଚୁବଉଛି ରା। ବାବା ରେ ବାବା, ରାଜବାବୁ ଆସିଯାନ୍ତି, ତାକୁ କନ୍ଦି ଦେଲ। ହଁ, ସେ କନ୍ଦିତେ ତମ ମନ କୁହେ କି ତ ମମି ହେଲା ମାଛ ଦେଇଛନ୍ତି କି ସେଟା ରୋହି ମାଛ ଦେଇଛନ୍ତି, ସେ ରୋହି ମାଛ ଦେଇଛନ୍ତି। ହଉ, ମାଛ ତ କିସ କରିବା ମୁଁ ଜାଣିନି। ଆଉ ଖାଇବା ବାପୁକୁ ଲାଗିଛନ୍ତି, ଖାଇବା ପଠେଇଛନ୍ତି କିସ ଦେଖିନିଏ ଦେଖିବା। ହଁ, ଆଉ କିସ ତା ବସି ଖେଳାଅ ସେଠି, ମାମିକି ଦିଅ ଖାଇ ଦିଟା। ତାକୁ କନ୍ଦିତେ ହେଲେ ମତେ କାଳେ ରାଗ ଲାଗେ। ତ ମମି ହେଲା ଖାଇବା ପଠେଇଛନ୍ତି, ଦେଖିପାରୁଥିବେ, ଚିକେନ, ମସଲା ଚିକେନ ଆଉ ହେଲା ଏଟା ହେଲା କେନେ ଭଲ ଲାଗିଲାନି କି? ଓହୋ, ଏ ରୁକ। ଏଟା ମସଲା ଚିକେନ, ଏଟା ହେଲା ମାଛ ବେସର, ଏଟା ପତ୍ତାକୋବି, ଏଟା କଲରା, ଭରୁଆ କଲରା, ଆଉ ହେଲା ତରକାରୀ କଦଳୀ ଭଜା, ଆଉ ଏନ ହେଲା ଅଛି ଗୁଲାବଜାମୁନ। ତ ବାସ୍ ଖାଇ ନେବା ଏବେ, ବହୁତ ଭୋକ ଲାଗିଲାଣି ମୋତେ। ନାହିଁ ମୋ ଛୁଆ ନିଜ ନିଦ ପୁରା କରିକି ଆଉ ମା ନିଦ କଥା ଭାବିଲେନି, କେନେ ନା ଏବେ ସିଏ ଖାଲି ନାଚି, ମାନେ ତାଙ୍କୁ ଭାବିବାର ଥିଲା କି ମୁଁ ତ ବି 6ଟା ମଣ ଉଠିଛି, ତ ମୋ ମା ବି 6ଟା ମଣ ଉଠିଛି, ତ ମୁଁ ମୋ ମାକୁ ଟିକେ ଶୋଇତେ ଦେମି ନା। 4ଟା ବାଜିଗଲାଣି ଦେଖିପାରୁଥିବେ, ପରେ ଇଏ ଗାଁ ଘୁ ଘୁ ଗାଁ ଘୁ କରତେ ଚାଲିଛନ୍ତି। ତୁମେ ଯେ ଇ ଆ ଉ ଆ କରିକି ଥୁକ୍ ଗୁଡାକ ମତେ କାଢି ଦଉଛ, ତମକୁ କେମିତିକା ଲାଗୁଛି? ବିଭାନ, ତମକୁ ଟିକେ ବି ଲାଜ ମାଡୁନାହିଁ?
सारा ठू निकाल निकाल के।
क्या कर रहे हो? किससे बात कर रहे हो?
मुंह पे भी लगाए।
मुंह पे भी लगाए। ए, दिखा ना मुंह।
दिखा मु, ये क्या हो रहा है पता नहीं था। दीवार ସହିତ କିସ। ଆଣ୍ଟି, ତୁମେ ତ ଭୂତୁଣୀ ଭଳିଆ ଲାଗୁଛ। मतलब उड़ियाର ଆମର ୟାକୁ सुंदर କୁହାଯାଏ। जैसे कि तुम बहुत सुंदर लग रहे हो, हमारा उड़िया में तुम्हें बहुत ଭୂତୁଣୀ ଲାଗୁଛ। କିସ କୁହାଯାଏ?
ଭୂତନୀ।
ଭୂତଣୀ ଲାଗୁଛ।
ଭୂତନୀ ଲାଗୁଛି।
भूत हमारे तू बहुत सुंदर लग रहा है, तो हमारे में क्या बोला जाएगा? तू बहुत ଭୂତୁଣୀ ଲାଗୁଛୁ କହ।
ଭୂତନୀ ଲାଗୁଛି।
हाँ, ଭୂତୁଣୀ ଲାଗୁଛି। ये
वो सुंदर ଲାଗୁଛି।
हाँ, तो से वही उड़िया में बोलो, बोलो। भूल गए? नहीं।
ସୁନ୍ଦର ଲାଗୁଛି।
ना, ये ବହୁତ ଭୂତଣୀ ଲାଗୁଛି।
ଭୂତନୀ ଲାଗୁଛି।
ଆଚ୍ଛା, ତୁ ବହୁତ ଭୂତୁଣୀ ଲାଗୁଛୁ, ସୁନ୍ଦର ଲାଗୁଛୁ। लंगड़ाते नाइम भाई प्याज और सिलेंडर के साथ पधार रहे हैं। आप कब तक लंगड़ाओगे? हाँ, इस लंगड़ाने का रहस्यमय बताइए कुछ। हाँ, नहीं बता सकते हो? घर पे बैठना। चलो, भगवान जल्दी से ठीक कर दे भाई को। मजाक उड़ाना नहीं चाहिए, पर वो एक्सीडेंट हो गया था उनका, इसलिए। क्या आगे ବାବୁକୁ ରଖିକି ତଳେ ଚାଲିଛି, କାହିଁକିନା ମୁଁ ପୂଜା କରିମି। ତ ଏବେ ଚାଲନ୍ତୁ ପୂଜା କରିନେବା, ତାପରେ ଦେଖିଛି କଥା। ଏ ସବୁ କିସ କହୁଛନ୍ତି? ଏ ହେ, बहुत स्मेल आ रहा है। मैं पोछा पोछा लगा रहे हो रूम या नहीं? इतना स्मेल कैसे आ रहा है रूम से? कहाँ मिला रा? इतना ଚିଲ୍ଲାଉଥିଲ, କାଣ ମିଳିଲା କୁହ?
ଆରେ, ୟା ଭିତରେ ଥିଲା।
ଏଠୁ ଯେତେ ରାଗୁଥିଲ, ତଳକୁ ଶୁଭା ଯାଉଥିଲା, ଭଲ ଲାଗୁଥିଲା।
ଆମେ ରାଗୁଥିଲେ, ନିଜେ ରଖିକି ଜିନିଷ ଖୋଜିବନି ଆଉ।
କାଣ ରଖିଥିଲ? ଆଉ ପେଟ ତଳକୁ ଟିକେ ବାନ୍ଧ।
ନା, ସେ ଉପର କାମ।
नहीं, हाँ, सही बोल दिख रही।
ना ना, ठीक है, बार बार।
नहीं, ठीक है, ठीक है, जाओ।
वैसे भी डाउन जाएगा ना।
बच्चा, गाड़ी मत लेना।
क्यों?
ନା, ଏମିତି ଚାଲିକି ଯାଅ। ତ ମୁଁ ସଞ୍ଜ ଦେଇଦିଏ, ଚલો। ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ତମର ସରଗ ବାସ। ହାତ ପତାଇ ମାଗି ତାଲା ଖୋଜୁଛି, ତାଲା ପାଉନାହିଁ, କାଆଡ଼େ ଖୋଜିବି? ଫାଇନାଲି ଖୋଜି ଖୋଜି ତାଲାଟା ମିଳିଗଲା। ଘର ଲକ୍ କରିକି ଚାଲିଯିବା ତଳକୁ। ଆଜି ମୋତେ ଖାଇବା ବନେଇତେ ପଡ଼ିବନି। ତଳକୁ ଯାଇଥିଲି, ମାମି ପାଖରେ ଟିକେ ବଇଛି, ଅଞ୍ଜୁ ଫୋନ୍ କଲା କି ଦିଦି ଉପରକୁ ଆସ, ମୁଁ ଆଣି ଖାଇବା ଦେମି। ମୁଁ ଆଣି କିସ ବନିଯିବ ନା ବିରିୟାନୀ। ମୁଁ କହିଲି ଠିକ୍ ଅଛି, ପଠେଇଦେ ତ ଭାଇ, ଖାଇବା ହେଇଗଲା। ओ कुकर भी तू लेके गई थी कब? तो अंजू मैडम ହେଲା।
जिस दिन मेरी वो थी।
हाँ, वो जो कुछ था, बर्थडे था।
बर्थडे वाले दिन।
ତ ଅଞ୍ଜୁ ମ୍ୟାଡ଼ାମ ଏ ଦେଖିପାରୁଥିବ, ଦେଇଦେଇଛି ବିରିୟାନୀ। ତ ବାସ୍, ରାଜଙ୍କର ଖାଇବାଟା ହେଇଗଲା। କ'ଣ କହୁଛୁ? ओके मैडम, ये किसका बच्चा है यार, इतना क्यूट?
इनके कोई भाई है वो लगता है। मेरे जेठ की बेटी, मेरी भतीजी।
तेरे जेठ। अच्छा जी, अब तेरे बच्चा कब तक रहूं सबसे छुटा आए कोई नहीं। ମୁଁ ଜାଣିଥିଲି ନା କେତେ ନେମି। ଆଜା ଆଜା ଆଜା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ସରପ୍ରାଇଜ ଦେମି।
ଚିକେନ ବିରିୟାନୀ ଉପର ଖାଲି ଚିକେନ ଚିକେନ ପଡ଼ିଥିବ ମାଟା, ତା ଭିତରେ ତ କିଛି ନଥିବ।
ସେଟା ତୁମେ ଜାଣିଥିବ, ତୁମ କଣ ଦେଇଛନ୍ତି।
ଆଚ୍ଛା, ତ ସାଙ୍ଗମାନେ, ବର୍ତ୍ତମାନ ଆମ ଘରେ ତ ମାନେ ଦେଖିପାରୁଥିବ ଦେଶୀ ଅଣ୍ଡା ମୁଁ ଛୁଆ ପାଇଁ କରିଥିଲି। ଦେଶୀ ନା ବ୍ରଏଲର କରିଥିଲ?
ମେଡିସିନ ଆଣିଲ ନା?
ହଁ, ମେଡିସିନ। ଇସ୍ ବାବା ବାବା, ହଁ।
ଥରେ ମୁଁ ଏନି ବିମାର ପଡ଼ିଥିଲି ଜାଣିଛ? ଆଉ ଭିଡ଼ିଓ ଫିଡ଼ିଓ ହେଇପାରୁନଥିଲା। କାହିଁକି ନା ମୋ ଦେହ ଖରାପ ହଉଥିଲା। ଏବେ ବି ମୋତେ ମୋ ମେଡିସିନ ଏକା ସବୁ ଚାଲିଛି।
ସବୁବେଳେ ମାନେ ମୁଁ ପ୍ରିୟାକୁ କହୁଛି ଟିକେ ଯେ ଟିକେ ଏକ୍ସରସାଇଜ ଜାଗା କରୁ, ଟିକେ ଇଏ କରୁ, ମାନେ ଛୁଆ ପାଇଁ ନିଜ ଦେହକୁ ବାର ବାର ସେ ଖରାପ କରୁଛନ୍ତି। ତ ମୁଁ କହିଥିଲି ତୁମେ ମାନେ ପ୍ରିୟା ସବୁବେଳେ ପ୍ରିୟାର ଦେହ ଖରାପ। ତ ମୁଁ କିସ କହୁଛି ଯେ ପ୍ରିୟା, ତୁମେ ଟିକେ ନିଜେ ଟିକେ ସାବଧାନ ରୁହ। ଆଉ ମେନ୍ କଥା ହେଉଛି ୟାଙ୍କ ଦେହ ଖରାପ ପଛର ଗୋଟେ ହିଁ କାରଣ ଯିଏ ଯେ ନିଜେ କେୟାରଫୁଲ ରୁହନ୍ତିନି, ସବୁବେଳେ ତାଙ୍କ ସେ ଛୁଆ ସହିତ ରାତି ସାରା ଉଜାଗର ରୁହନ୍ତି।
ସବୁଠୁ ପହଲେ ତ ମୋର ପହଲେ ସେ ଆପଣମାନେ ଜାଣିଥିବେ କି ନୋଜ୍ ପ୍ରୋବ୍ଲେମ୍ ଅଛି, ନିଶ୍ୱାସ ପ୍ରୋବ୍ଲେମ୍ ଅଛି। ତ ସେଇନୁ ବିମାରୀ ଜାଦା ହେଇଗଲା, କାହିଁକିନା ଯେତେବେଳେ ହେଲା ଛୁଆ ଦେହର ଥିଲା, ସେତେବେଳେ ବି ମୋତେ ଡକ୍ଟର କହିଥିଲା କି ତୁମର ଯଦି ଏମିତିକା ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁମେ ଏବେ ଚେକ୍ କରିପାରିବନି, ଯେତେବେଳେ ହେଲା ଛୁଆ ହେଇଯିବ ସେତେବେଳେ ଚେକ୍ କରିପାରିବ।
ତ ଆମେ ଭାବୁଛୁ ଯେ କାଲିକି ହସ୍ପିଟାଲକୁ ଯିବା, ପ୍ରିୟାକୁ ନେଇକି ମୁଁ ଯିବି ହସ୍ପିଟାଲ, ଆଉ ସେଇଠି ସବୁ ଚେକଅପ୍ ହବ। ପ୍ରିୟା ମୋତେ ମାନେ ଏକଥା ଗୁଡ଼ା କେନେ ଯେ କୁହନ୍ତିନି। ଆଉ ବର୍ତ୍ତମାନ ବସିକି କାନ୍ଦିନି କ'ଣ ହବ କୁହ? 24 ଘଣ୍ଟା କାନ୍ଦୁଛି, ମୋ ଛାତି ଯନ୍ତ୍ରଣା, ମୋ ପେଟ ବ୍ୟଥା ହେଉଛି, ମୋ ମୁଣ୍ଡ ବିନ୍ଧୁଛି, ମୋ ଇଏ ହେଉଛି। ସେଇଥିପାଇଁ ମାନେ ମୁଁ ତାକୁ କେବେ ବି କିଛି ଟେନସନ୍ ଦିଏନି। ବଟ୍ ମୁଁ ତାକୁ ଏତିକି ମୁଁ କୁହେ ଯେ ତୁ ଟିକେ ଆପାତ ମୋତେ କହିଦେବୁ ଯେ ଏମିତି ପ୍ରୋବ୍ଲେମ୍ ହେଉଛି, ତ ମୁଁ ପ୍ରୋବ୍ଲେମ୍ ସଲ୍ୟୁସନ୍ ଦେଖିବା କି ଗୋଟେ କିଛି କରିପାରନା, ସେ ସବୁ କିଛି ନାହିଁ। ଇଏ ମୋତେ କିଛି କୁହନ୍ତିନି, ସବୁବେଳେ ତାଙ୍କ ଛୁଆ ସହିତ ସେ ମଗ୍ନ ରୁହନ୍ତି ଆଉ ରାତି ସାରା ବି ସେ ଛୁଆ ପାଇଁ ଉଦଗୁଲା ରୁହନ୍ତି ହେଲା। ତ ମୋତେ ଲାଗୁଛି ସେଇ ସବୁ କିଛି ହେଇଛି। ପ୍ରିୟା ମୋତେ କହୁଛନ୍ତି ନା କିଛି ବଡ଼ ହେଇଥିବ, ମୋ ଛୁଆ କିସ ହବ, ମୁଁ ମାନେ ଏତେ ଦୂରକୁ ସେ ଚାଲିଯାଉଛନ୍ତି ହେଲା। ମୁଁ କହିଲି ସେମିତି କିଛି ନାହିଁ, ଟିକେ ଦେଖିବା, ଧୈର୍ଯ୍ୟ ରଖ, ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ପତା ନାହିଁ ପ୍ରିୟାଙ୍କୁ ମାନେ ଯେମିତି ତାକୁ ଆଭାସ ହେଉଛି ଯେ କିଛି ନା କିଛି ଗୋଟେ ତା ସହିତ ହେଉଛି ବୋଲି, ପର ପତା ନାହିଁ କିସ ହେଉଛି, କାହିଁକି ଯେ ଏମିତି ଟେନସନ୍ ନେଉଛ ମୁଁ କିଛି ବୁଝିପାରୁନି। କ'ଣ ପାଇଁ ଏତେ ଟେନସନ୍ ନେଉଛ ତୁମେ କୁହ ତ ମୋତେ?
ନା, ଟେନସନ୍ କିସ?
ହଁ, ଆଉ ଆମର ଯେ ଛୁଆ ଆସିଲାଣି, ଆଉ କିସ ଟେନସନ୍? ତୁମେ ଯାହା କହୁଛ ସବୁ କଥା ମାନୁଛି, ମାମି କଥା ଶୁଣୁଛି, ମାମି ତ କଥା ହଉଛି, ଆଉ ତୁମ କିସ ତୁମ ଖୁସି ପାଇଁ ମୁଁ କିସଟା ଯେ କରିମି, ତୁମେ ଜାଣି ଟିକେ ଖୁସିରେ ରହିବ, କୁହ ମତେ ଏଡ଼େ।
ଏବେ ଛୁଆ ନୋଜ ଡ୍ରପ୍ କାହିଁ କୁହନା?
ମା ପୁଅକୁ ସେମ୍ ବିମାରୀ, ନୋଜ ଡ୍ରପ୍ ଦୁହେଁକୁ ଦରକାର।
ଏମିତି ମୁଁ ରଖିଦେନି ଏ ଛୁଆ କଥା ନାହିଁ।
ଏଟା ତ ଓଇ ବେ ଖାଇଦିଅ ସେରକମ ଜୋରେ।
ନିଶ୍ୱାସ।
ପ୍ରିୟା ଆଁ।
ନିଶ୍ୱାସ ବଢ଼ି ଯାଉଛି।
ନିଶ୍ୱାସ ବଳେଇ ପକଉଛି ତ କିସ ପାଇଁ? ଏରକମ ବସତେ ବସତେ ତୁମକୁ ନିଶ୍ୱାସ ବଳେଇ ପକଉଛି। ତୁମେ ହସ୍ପିଟାଲ ଯାଉଛନି କେନେ? ତ ତୁମେ ମୋ ସାଙ୍ଗରେ ବି ଯାଇତେ ଚାହୁଁଛନି? ତୁମେ ଖାଇ ଏରକମ ରହିନି କେତିକି ହବ ପ୍ରିୟା? ଓଇ, ତୋତେ କିସ ହଉଛି ମତେ ଟିକେ ଭଲସେ କହ ତ, କିସ ପ୍ରୋବ୍ଲେମ ହଉଛି? ଆଁ?
ନିଶ୍ୱାସ ବଢ଼ି ଯାଉଛି।
ତାହେଲେ ଥରେ ଆଉ ଥରେ ଇଏ ନେଇ ନେ।
ଟେନସନ୍।
ତମେ ଏରକମ ହବ ଯଦି ଟେନସନ ମୁଁ ନେମିନି କେତିକି ପ୍ରିୟା? ଏ ବଚ୍ଚା, କିସ ହଉଛି କିସ? ହସ୍ପିଟାଲ ଯିବା, ଡାକ୍ତର ଯିବା। ୟାର ଏମିତି ପରେଶାନ କରୁଛି ନା, ମାନେ ଦିଟା ଶାନ୍ତିର ଖାଇତେ ବି ଦଉନି ନା ନିଜେ ଖାଉଛି। ତ ତୁମେ ହସ୍ପିଟାଲ ଯାଉଛନି କିସ ପାଇଁ? ହଁ, ଆଜି ଛୁଟି ଥିଲା ତ ଆରାମସେ ଯାଇପାରିଥାନ୍ତେ ନା? ଓଇ। ଏ ନା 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 ନା, ତୁମେ ଖାଅ ବି, କିଛି ଖାଉଛନି ବେ, ଖାଇଦିଅ। ଏ ପ୍ରିୟା, ନା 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 ନା।
ଖାଇପାରୁନି।
ଏ ନା ବଚ୍ଚା, ଓଇ ବସ୍ ସେରକମ କରନି, ତୁମେ ଖାଇଦିଅ। ତୁମେ ଚାଲ, କାଲକି ତୁମକୁ ଯାଇତେ ହବ ନିହାତି ହସ୍ପିଟାଲ, ମୁଁ ନେଇକି ଯିବି ହେଲା, ଠିକ ଅଛି? ଏରକମ ଦେଖ, ତୁମେ ଛୁଆ ପଛରେ ପଟଉଛ, ଛୁଆ କଥା ଭାବିନେ ଦେଖ, ଛୁଆ ତ ସେତେବେଳେ ଠିକ ହବ ନା ଯେତେବେଳେ ତୁମେ ଠିକ ରହିବ, ଏମିତିରେ ତ ଠିକ ହବନି ସିଏ। ତେଣୁ ନିଜ କେୟାର ନିଜେ ନିଅ ନା। ଦିୱାଲି ଅଛି, ତୁମେ ଦେହ ଦି ଖରାପ ହେଇଯିବ, ତାହେଲେ କେତିକି ହବ? ଜାଣିପାରୁନି ପ୍ରିୟା କାହିଁକି ଏମିତି ସବୁ ପ୍ରୋବ୍ଲେମ କରୁଛନ୍ତି, ମାନେ ତାଙ୍କ ଦେହରେ ଏତେ ସବୁ ପ୍ରୋବ୍ଲେମ। ତ କଣସା ଫଣସା ମାରୁଛ କେନ୍ ତୁମେ? ହଁ, ତୁମକୁ କିଛି କରିତେ ହବନି, ତୁମେ ଏଥର ମତେ ସବୁ ଛାଡ଼ିଦିଅ, ମୁଁ ସବୁ କାମ କରିମି। ଓକେ ପ୍ରିୟା? ଆରେ ଛାଡ଼ିଦିଅ, କିଛି ଅସୁବିଧା ନାହିଁ, ଠିକ ଅଛି ନା? ତୁମେ ନିଜ ଧ୍ୟାନ ରଖ, ଓକେ? ତ କେମିତିକା ରଖିବ? ଶୋଇ ରାଇଟ୍ ନାଉ ତୁମେ ଏବେ ଯାଅ, ଯାଇକି ଶୋଇଯାଅ, ରେଷ୍ଟ କର। ମୁଁ ଛୁଆକୁ ବି ନେଇ ଚାଲିସ୍ମି, ତୁମେ ଏବେ ଯାଅ। ଓକେ, ମାମି ହିଁ ଚାଲିଛ, ବଟ୍ ତୁମେ ଟିକେ ରେଷ୍ଟ କର, ଠିକ ଅଛି? କାହିଁକି ନା ଯେହେତୁ ତୁମ ଦେହ ଏତେ ଖରାପ ହେଇଛି ପ୍ରିୟାଙ୍କର, ତ ସେଥିପାଇଁ ମୁଁ ବି କହୁଛି ତୁମେ ଟିକେ ରେଷ୍ଟ କର। ବଟ୍ ସିଏ ଛଟକିଲି, ସିଏ କେବେ ବି ତା ସବୁ କଥା ସିଏ ବୁଝେନି। ତ ଚାଲ ଏବେ ଟିକେ ତଳକୁ ଯିବା ଆଉ ଛୁଆ ପାଇଁ ଗୋଟେ ଡାଇପର ଆଣିବା, କାହିଁକିନା ଡାଇପର ତା ସରିଯାଇଛି, ତ ତା ପାଇଁ ଡାଇପର ଆଣିତେ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଡାଇପର ବର୍ତ୍ତମାନ ନେଇକି ଆସିଗଲି। ବର୍ତ୍ତମାନ ତ ସିଏ ଏଇଟା ୟୁଜ୍ କରୁଛି, ୟା ପରେ ତା ପାଇଁ ଦେଖିବା କ'ଣ ଗୋଟେ କିଛି କରିବା। ବଟ୍ ଫିଲହାଲ ବଡ଼ ଡାଇପର ମୁଁ ଆଣିନାହିଁ, ତ ଏଇଟା ବର୍ତ୍ତମାନ ସ୍ମଲ୍ ସାଇଜ୍ ୟୁଜ୍ କରୁଛି। 10ଟାକୁ ନେଉଛି 100 ଟଙ୍କା, ମାନେ ପାର୍ ପିସ୍ 10 ଟଙ୍କା ଲେଖା। ତ ଛୁଆ ହେଲା ପରେ ଭାଇ ଖର୍ଚ୍ଚ ବି ବହୁତ ବହୁତ ବଢ଼ି ଚାଲେ। ତ let's go. ଆଉ ପ୍ରିୟାଙ୍କୁ ଟିକେ ତାଙ୍କୁ ଶୋଇବାକୁ କହିଛି, ସେ ଟିକେ ରେଷ୍ଟ କରୁଛନ୍ତି। ତ ଏବେ ଟିକେ ଚାଲ ଆମ ଛୁଆ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଟିକେ ବୁଲି ବୁଲାକି ଆସିବା, କାହିଁକିନା ତା ଦେହଟା ଭଲ ନାହିଁ ନା। नहीं, अंजू का तो घर पे अंजू ये शायद नहीं है, अमित है। और ये दोनों रूम में पता नहीं कोई नहीं, सब पता नहीं मेरे घर वाले सब कहाँ चले गए। ସବୁ ଘର ବାଲା ଛାଡ଼ିକି ମୋତେ ଛାଡ଼ିକି ଚାଲିଗଲେ। क्या कर रही हो बाबा? ବାବା, ଆହା ବା। ତ ଭିବାନ ଏଠି ବର୍ତ୍ତମାନ ଖେଳୁଛନ୍ତି, ତ ଟିକେ ବାହାରକୁ ବୁଲତେ ଯିବାର ଅଛି।
अभी बुला कर आया हूँ।
ଓଇ ହିରୋ।
हो गया, हो गया रे पापा के।
Okay, bye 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 bye. आना है ତୁମକୁ, ଆସିବାର ଅଛି ସାର୍? ଓ ସାର୍, ଆସିବନି ତ ସାର୍ ଜି?
पापा के रे, पापा के।
ଓ ସାର୍, ଆସ ଯିବା ବୁଲତେ। ହେ ଭାଇ ସାହେବ, ଯିବନି? ସତରେ ଯିବନି ତ? ଚାଲ ଆସ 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 ଆସ। हाँ भाई, बहुत बिजी हैं आज तो, बापों को भी ଚିହ୍ନା ପାରୁନାହାନ୍ତି ରେ ଭାଇ। ତୁମେ ତୁମ ବାବାକୁ ବି ପର କରିଦେଲ ଏଇ ଡବା ଗୋଟେ ପାଇଁ।
डब्बा में मिल रहा है वो।
ହଁ, ଆଜି ଡବା ଗୋଟେ ପାଇଁ ବାପକୁ ପର କରିଦେଲ, ଉମାକୁ ଦେଖିକି ଆମକୁ ଛାଡ଼ିଦବ? ହଁ। ଚାଲ ଚାଲ। ତ ଯେତେ ଦିନ ପୁଅ ସହିତ ଟାଇମ୍ ଅଛି, ସେତିକି ଦିନ ଟାଇମ୍ ସ୍ପେଣ୍ଡ କରିବା ଦରକାର, କାହିଁକି ନା ଭାଇ ସାହେବର କିଛି କଥା ନାହିଁ। ଆଉ ଦୁନିଆର ନିୟମ ବି ସେଇଟା କି ହଁ, ଛୁଆ ବଡ଼ ହେଲା ପରେ କହିହେବନି କ'ଣ ସିଚୁଏସନ୍ ରହିବ କ'ଣ ନାହିଁ, ତ କିଛି ଅସୁବିଧା ନାହିଁ, ଯାହା ବି ହବ ହବ। ବଟ୍ ଯେତିକ ଦିନ ତା ସହିତ ଆମେ ଟାଇମ୍ ସ୍ପେଣ୍ଡ କରିପାରିବା ତ ନିହାତି କରିବା। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଟିକେ ବିବାନକୁ ବୁଲେଇତେ ଯିବା। ହାଇ, ତ ଏଠି ଆମ ଛୁଆମାନେ ତାକୁ ଦେଖ। कहीं पर रुकना है ना तुमको? इतने बार बुलाया, तुमने सुना भी नहीं। हाँ, यहीं पर रुक जाओ तुम, तुमको आने का कोई जरूरत नहीं है, ठीक है? मैं जा रहा हूँ भाई, जा रहा हूँ मैं। हाँ, ମୁଁ ଯାଉଛି, ତୁମେ ଏଇଠି ଥାଅ, ଏଇଠି ଥାଅ, ଏଇଠି ଥାଅ ତୁମେ। Bye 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 bye. Vivaan.
ଇଏ ନା ସରିଛି। ଇଏ ଛୁଆ ସବୁବେଳେ ସବୁବେଳେ ତା ଟିଭିର କିସ ଦବି ଦିଏ ନା, ଦେଖ ନା କିସ ଦବି ଦେଇଛି। ଦେଇ ଖେଳି ଖୁଳାକି ବାପ ପୁଅ ଏବେ ଆସିଲେ ଆଉ ଏବେ ପାଗଳି ବନି ଦେଇଛି ଇଏ ଆଣ୍ଟିକି। ଇଏ ଦେଖିପାରୁଥିବେ ଆପଣମାନେ, ତାକୁ ଦେଖିକି ଯିବ ମାନେ ଏସେ କରିବ ସିଏ। ହଁ, ସାବାସ।